ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଳୁଥିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛ, ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍। ଓକେ, ଆଜି କଥା ହେବା, ହଁ, ଫାର୍ଷ୍ଟ କଥା OSAP ଆର୍ମିର ଯେଉଁମାନଙ୍କର 16 ଆଜି, ମାନେ ଆଜି, କାଲି, ପରଦିନ ଫିଜିକାଲ୍ ଅଛି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ମୋ ତରଫରୁ। ବିଲକୁଲ ରନିଂ କରିବେ, ଲଙ୍ଗ୍ ଜମ୍ପ କରିବେ, ହାଇ ଜମ୍ପ କରିବେ, ଯାହା ବି କରିବେ, ବିଲକୁଲ ଦିଲ ସେ କରିବେ। ହୋପଫୁଲି ସମସ୍ତଙ୍କର ଆଟଲିଷ୍ଟ ଫିଜିକାଲରେ କ୍ୱାଲିଫାଏ ହେଇଯାଆନ୍ତୁ। ଓକେ, ଦେନ୍ କଥା ହେବ ଓଡ଼ିଶା ପୋଲିସ ଏସ୍ଆଇର ଫିଜିକାଲ ବିଷୟରେ। ଓକେ, ବହୁତ ପୁଅ, ବହୁତ ଝିଅ ଏଠି ଏକାଡେମୀରେ ଅଛନ୍ତି, 60-70 ଝିଅ ବି ଅଛନ୍ତି। ତ ଦେଖନ୍ତୁ, ଫିଜିକାଲ ହେବ କେବେ? ଫିଜିକାଲ ଗଭର୍ଣ୍ଣମେଣ୍ଟ କହିଛି କି ଆମେ ମାର୍ଚ୍ଚର ଲାଷ୍ଟ ୱିକ୍ରେ କରିବୁ। ଓକେ, that mean ଆପଣ 22ରୁ 30 ମାର୍ଚ୍ଚ ଭିତରେ କେବେ ବି ହେଇପାରିବ। 8ରେ ଏକ୍ଜାମ୍ ହେବ, 14 ଭିତରେ ଆସିବ ରେଜଲ୍ଟ, କି ସପ୍ତାହ କି ଲାଷ୍ଟ ଟାଇମ୍ ଭଳିଆ ରେଜଲ୍ଟ ପରେ 5 ଦିନ ଦେଇକି କରିଦେଇପାରିବ। ରେଜଲ୍ଟ 20ରେ ଆସିଲା, 25ରେ କରିବ। ଏବେ ହେବ କେଉଁଠି ହେବ ଆମର, ମାନେ ଫିଜିକାଲ କେଉଁଠି ହେବ? CPSE 18, CPSE 19 ଆଉ SI 21, ତିନିଟା ଯାକର ଫିଜିକାଲ ହେଇଥିଲା ସିକ୍ସଥ ବଟାଲିୟନରେ। ଓକେ, ଏବେ ପ୍ରଶ୍ନ ଆସିବ କି ରୋଡ଼ ରନିଂ ହେବ କି ସାର୍ ଗ୍ରାଉଣ୍ଡ ରନିଂ ହେବ? 18, 19, 21 ରୋଡ଼ ରନିଂ ହେଇଛି। 18, 19 ରୁଟ୍ ସେମ୍ ଥିଲା, 21 ରୁଟ୍ ଓଲଟା ହେଇଗଲା। That mean ଯେଉଁ ଲାଷ୍ଟ ଟାଇମ୍ ଆମେ ଚଢ଼ୁଥିଲେ, ସେ ଲାଷ୍ଟ ଟାଇମ୍ ଆମକୁ ଚଢ଼ି, ଆମେ ଯେଉଁ ଡାଉନ୍ ହେଉଥିଲେ, ଲାଷ୍ଟ ଟାଇମ୍ ଉଠିବାକୁ ପଡ଼ୁଥିଲା। ଓକେ, କ୍ଲିୟର୍ ହେଇଗଲ। ଓକେ, ସେତେବେଳେ ଡିଫରେଣ୍ଟ କଣ୍ଡିସନ୍ ଥିଲା, ତିନି ଗୁଣ ପିଲା ଯାଉଥିଲେ, ଏବେ ଯିବେ ସାତ ଗୁଣ ପିଲା। That mean ଆମର 933 ପୋଷ୍ଟକୁ ସାତ ଗୁଣ ପିଲା, ଆପଣ ଜାଣିପାରୁଥିବେ କି 6000 ସମଥିଙ୍ଗ ପିଲା ଯିବେ। ତ ଏତେ କ୍ରାଉଡ଼ ପିଲାକୁ ତାଙ୍କର ଡିଭି, ତାଙ୍କର ମେଜରମେଣ୍ଟ, ଦେନ୍ ଫିଜିକାଲ୍ ଟିକେ କଷ୍ଟ ହେବ। ତେଣୁକରି ଆପଣ ଦେଖିଥିବେ ନୋଟିସ୍ରେ ସିକ୍ସଥ ବଟାଲିୟନ୍ ଆଉ ସେଭେନ୍ଥ ବଟାଲିୟନ୍ ଯେଉଁଟା ଭୁବନେଶ୍ୱରରେ ଅଛି, ଦି ବୋଥ୍ କରିବେ। ସେଭେନ୍ଥ ବଟାଲିୟନ୍ରେ ଯେଉଁମାନେ ମ୍ୟାକ୍ସିମମ୍ ଏକ୍ସାଇଜ୍ ଏସ୍ଆଇର ଫିଜିକାଲ୍ ହେଇଛି। 21ରେ ରୋଡ଼ ରନିଂ ହେଇଥିଲା, କିନ୍ତୁ ଏବେ ଯେଉଁ ଲାଟେଷ୍ଟ କଲା 4 ତାରିଖରେ, ସେଠି ଗ୍ରାଉଣ୍ଡ ରନିଂ ହେଲା। ତେଣୁକରି ପିଲା ପଚାରିବେ, ପୁଅ ଝିଅ ସଜେଷ୍ଟ କରିବା, କେଉଁଠି ଆମେ ରନିଂ କରିବୁ? ମୁଁ ସଜେଷ୍ଟ କରିବି ଆପଣମାନେ ଗ୍ରାଉଣ୍ଡରେ ଚାରି ରାଉଣ୍ଡ ଅଛି, ସେଟା ସାଇକୋଲୋଜିକାଲି ଇମ୍ପାକ୍ଟ ପଡ଼େ ଆପଣଙ୍କର। ଆଉ ଗୋଟେ ରାଉଣ୍ଡ ଅଛି, ଗୋଟେ ରାଉଣ୍ଡ କଲେ ଆଉ ଦୁଇ ରାଉଣ୍ଡ ଅଛି, ଆଉ ତିନି ରାଉଣ୍ଡ ଅଛି, ଆଉ ଦୁଇ ରାଉଣ୍ଡ ଅଛି। ତ ଆପଣ ଯଦି ଗ୍ରାଉଣ୍ଡରେ ରନିଂ ଆପଣ 8 ମିନିଟ୍ ବିଲୋ ଆସୁଛି, ଆଉ ଯେଉଁ ଝିଅର 10 ମିନିଟ୍ ବିଲୋ ଆସୁଛି, ସେ କେଉଁଠି ରନିଂ କରିପାରିବେ? କେଉଁଠି ତାକୁ ଦିଅନ୍ତୁ, ରୋଡ଼ ଦିଅନ୍ତୁ, ତା ପାଇଁ କିଛି ମାନେ ପ୍ରୋବ୍ଲେମ୍ ନାହିଁ। ଏଗେନ୍ କହୁଛି, ସିକ୍ସ, ସେଭେନ୍ଥ, ମୋ ହିସାବରେ ଯଦି ମୋତେ ପଚାରିବ, ମୁଁ ଭାବୁଛି ସେଭେନ୍ଥ ବଟାଲିୟନରେ ଝିଅମାନଙ୍କର ହେଇଯିବ। ଝିଅମାନେ ଆର୍ମଡ଼ ପାଇଁ ଏଲିଜିବୁଲ୍ ନୁହଁ ଆଉ ଫାୟାର ପାଇଁ। ତାଙ୍କର ଖାଲି ଲଙ୍ଗ୍ ଜମ୍ପ ରନିଂ ହେବ, 1600 ମିଟର ରନିଂ ହେବ ଆଉ ଲଙ୍ଗ୍ ଜମ୍ପ ହେବ। ଦେନ୍ ସବୁ ମେନ୍ ମାନେ ତାଙ୍କର କ୍ରସ୍ କଣ୍ଟ୍ରି ଦୌଡ଼ିବେ, 5 କିଲୋମିଟର ଦୌଡ଼ିବେ। ଦେନ୍ ଫାୟାର ପିଲାମାନେ ଲ୍ୟାଡର ସୁଇମିଂ କରିବେ, ଯେଉଁଟାକି ସିକ୍ସ ବଟାଲିୟନ୍ ହେବ। ଏତିକି ମୁଁ ପ୍ରେଡିକ୍ଟ କରୁଛି, ହେଲା। ଆପଣ ମାନିକି ଚାଲନ୍ତୁ, ସେଭେନ୍ଥ ବଟାଲିୟନରେ ଝିଅମାନଙ୍କର ହେବ ଆଉ ସିକ୍ସ ବଟାଲିୟନ ପୁଅମାନଙ୍କର ହେବ, ଯଦି ଠିକ୍ ହୁଏ। ନହେଲେ ବହୁତ ହେଇପାରେ, 6000 ସମଥିଙ୍ଗ ପିଲା ତ ଭାଗ ଭାଗ କରିପାରେ। ଓକେ, ଏବେ ସାର୍ କହିବେ, ସାର୍ କିଛି ଟିପ୍ସ ଦିଅନ୍ତୁ। ଦେଖ, ମୁଁ ଥିଲି ସ୍ପୋର୍ଟସରେ ଭାଇ, ଆର୍ମିରେ 10 ବର୍ଷ ସ୍ପୋର୍ଟସ ଖେଳିଛି। ଟିପ୍ସ ହେଲା ଏତିକି, ମୁଁ ଆପଣଙ୍କୁ କହିଥିଲି ମଲ୍ଟିଭାଇଟାମିନ୍ସ କହିଥିଲି ଗୋଟେ କଥା, ଆଉ ଭିଟାମିନ୍ ସି କଥା ହେଲ୍ପ କରେ। କିଏ କହିବେ ସାର୍, ଫାର୍ଷ୍ଟ କଥା କହୁଛି, ଯାହାର ଛାତିରେ ଜିଗରା ଅଛି ସେ ଭାଇ ରନିଂ କରିବ, କିଛି ଫରକ ପଡ଼ୁନି ତାକୁ। ଯେ ରନିଂ ଡେଲି ପ୍ରାକ୍ଟିସ୍ କରୁଛି, ଯାହାର ଡେଲି ୱାକିଂ ଅଛି 5 କିଲୋମିଟର, ଯାହାର ବ୍ରିଥ୍ ସେଟ୍ ହେଇଯାଇଛି କି ମୋତେ 1600 ମିଟର ତାକୁ ଫୁଲ ଭଳିଆ ଲାଗିବ, ତା କିଛି ଇସ୍ୟୁ ନାହିଁ। ଯିଏ ବେଶୀ ୱେଟ୍ ଅଛି, ଯାହାକୁ ପ୍ରୋବ୍ଲେମ୍ ଅଛି, କିଛି ବ୍ରିଦିଂରେ ଇସ୍ୟୁ ଅଛି, ତାଙ୍କ ପାଇଁ ପ୍ରୋବ୍ଲେମ୍ ହୁଏ, ଆଉ କିଛି ନାହିଁ। ଯିଏ ଫ୍ଲେକ୍ସିବୁଲ୍ ଅଛି ଲଙ୍ଗ୍ ଜମ୍ପ ଆରାମସେ କରିପାରିବ, ଆଉ ଯିଏ ଫିଟ୍ ଅଛି ସେ ରନିଂ ଆରାମସେ କରିପାରିବ, ବହୁତ ଟାଇମ୍ ମିଳୁଛି। ଆଉ 5 କିଲୋମିଟର 40 ମିନିଟ୍ ଆପଣ ଚାଲିଗଲେ। ଲାଷ୍ଟ ଟାଇମ୍ ମୁଁ 5 କିଲୋମିଟର କରିଥିଲି, ଆପଣ ଭିଡ଼ିଓ ୟୁଟ୍ୟୁବରେ ଅଛି, ଆପଣ ଦେଖିପାରୁଥିବେ, ଚାଲିଗଲେ ପାସ୍ ହେବ। 40 ମିନିଟ୍ ଦେଇଥିଲା, 32 ମିନିଟ୍ରେ ଟୋଟାଲି କ୍ଲୋଜ୍ ହେଇଗଲା, ଆଉ 8 ମିନିଟ୍ ଆହୁରି ବଢ଼ିଲା। ଲାଷ୍ଟ ପିଲା 32 ମିନିଟ୍ରେ କ୍ଲୋଜ୍ କରିଥିଲା। ଓକେ, ଦେନ୍ କହିବେ ଲଙ୍ଗ୍ ଜମ୍ପ। ଲଙ୍ଗ୍ ଜମ୍ପ ପାଇଁ ଭାଇ ABC drill ଗୋଟେ, ଆଉ କିଛି ହେଲ୍ପ କରିପାରିବନି। ଯାହାର ହାଇଟ୍ କମ୍ ଅଛି, ହାଇଟ୍ ବଢ଼ିବାର କୌଣସି ଉପାୟ ନାହିଁ, ସେଇଟା ତୁମ ଭାଗ୍ୟ। ତୁମ 167.8 ଅଛ କି 168 ଅଛ, ତ ସେଇଟା ତୁମର ସେ ମେଜରମେଣ୍ଟ ଟିମ୍ ହିଁ କହିବ। DSP ଲେବୁଲ୍ର ସମସ୍ତେ କରୁଛନ୍ତି ସେଠି, ତେଣୁକରି ସେ ପାଇଁ ଟେନସନ୍ ନିଅନ୍ତୁନି। ଆପଣ ଇଏ କରିପାରିବେ, ମାନେ ଏଠି 1-2 ସେଣ୍ଟିମିଟର କମିଗଲା, ଆପଣ ସିଫ୍ଟ କରିବେ। ଚାରିଟା ଜାଗାରେ ହେବ, UR ହେବ, SEBC ହେବ, SC ହେବ, ST ହେବ, ଚାରିଟା ଲାଇନ୍ ହେବ, ଆପଣ ଲାଇନ୍ ଚେଞ୍ଜ କରିପାରିବେ। ନାଇଁ ସାର୍, ମୋର ଏଇ ମେଜରମେଣ୍ଟ ଇଏରେ ବିଲିଭ୍ ହେଉନି, ମୋତେ ସେଠି କରୁନି, ସେଠି ଗଲେ ଆପଣ ହେଇଯାନ୍ତି। ଏମିତି ପିଲା ହେଇଛନ୍ତି, କ୍ୱାଲିଫାଏ ମଧ୍ୟ କରିଛନ୍ତି। ଓକେ, ଏବେ ରହିଲା କ'ଣ ଡାଇଟ୍। ଦେଖ, ଏବେ ଷ୍ଟାର୍ଟ ହେଇଗଲା, ସମର ଷ୍ଟାର୍ଟ ହେଇଗଲା, ତ ଆପଣ ପାଣି, ଆପଣ ୱାଟର ଲେବୁଲ୍ ମେଣ୍ଟେନ୍ ବହୁତ ଜରୁରୀ, ମଲ୍ଟିଭାଇଟାମିନ୍ସ ବହୁତ ଜରୁରୀ, ଆଉ ପ୍ରାକ୍ଟିସ୍ ବହୁତ ଜରୁରୀ, ଏତିକି। ଆଉ ଡାଏଟ୍ ବୋଲେ ଆପଣ କ୍ଷୀର, ଦହି, ଘିଅ ଯେତେ ଯାହା ଖାଇପାରିବେ, ବଡି ଫିଟ୍ ହେବ। ଆପଣ ବିଲକୁଲ ପ୍ରାକ୍ଟିସ୍ କରନ୍ତୁ, ଭଲ ଫୁଡ଼୍ ନିଅନ୍ତୁ, ଡାଏଟ୍ ଭଲ ନିଅନ୍ତୁ, ଯେମିତିକି ଆଲମଣ୍ଡ ହେଲା, ଘିଅ କଥା କହୁଛି, ଦେଶୀ ଘିଅ, ଗାଈ ଘିଅ କଥା କହୁଛି, ତାଠୁ ବେଷ୍ଟ କିଛି ନାହିଁ। ତ ଆପଣଙ୍କୁ ଷ୍ଟାମିନା, ଷ୍ଟ୍ରେନ୍ଥ ଦେବ ଆଉ ଭଲ ଇଏ ହେବ। ଆଉ ଯଦି କିଛି ପିଲାଙ୍କର ଦରକାର ଅଛି, ସାର୍ ଆଉ କିଛି ଏମିତି କିଛି ଅଛି କି ଯେଉଁଟାରେ ଆମର 10-15 ମିନିଟ୍ କ୍ଲୋଜ୍ ଟାଇମ୍ ହେଇଯିବ? ହଁ, ବିଲକୁଲ ଅଛି।
ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ଆପଣ କମେଣ୍ଟ କରନ୍ତୁ। ତ ମୁଁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେ ପିଲା ଇଣ୍ଡିଭିଜୁଆଲ୍, ସେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣ ଯାଇକି ସେଠି ଜଏନ୍ ହୁଅନ୍ତୁ, ମୁଁ ଆପଣଙ୍କୁ କହିଦେବି। ଯାହାର ଆଉ ଯଦି କମେଣ୍ଟ ବକ୍ସରେ ଲେଖ, ମୋ ମେଲ୍ ID ମୁଁ ଦେଇଦେବି, ନହେଲେ ମୋର ମେଲ୍ ID ଦେଉଛି ଗୋଟେ, ସେ ମେଲ୍ ଆଇଡ଼ିରେ ଆପଣ ଡାଇରେକ୍ଟ ମେସେଜ୍ କରିପାରିବେ। ମୁଁ ଆପଣଙ୍କୁ ଯାହାର 8-9 ମିନିଟ୍ ହେଉଛି, ଯାହାର 8 ମିନିଟ୍ 40 ସେକେଣ୍ଡ ହେଉଛି, କେମିତି କମାଇ ପାରିବ। ଲଙ୍ଗ୍ ଜମ୍ପ ପାଇଁ କିଛି ନାହିଁ, ଲଙ୍ଗ୍ ଜମ୍ପ ପାଇଁ ABC drill ଅଛି, ଆପଣଙ୍କର ଫ୍ଲେକ୍ସିବିଲିଟି ରହିବା ଦରକାର। ଓକେ, ଆଉ ଗୋଟେ କଥା, ଯେଉଁମାନଙ୍କର ଆଉ ରହିଲା କମ୍ ଟାଇମ୍, ବୁଝିପାରିଲେ? ଏବେ ରହିଲା କମ୍ ଟାଇମ୍, ଆଜି ହେଇଗଲା 16, ଆଉ ମାନିକି ଚାଲ ଆମ 15, ସିଏ ଆଉ କି 13, ଇଏ 13 କି 12, 12 ପରେ ସିଏ 8, 20 ଦିନ ରହିଲା। ଆପଣ ମକ୍ ଦିଅନ୍ତୁ। ଯେଉଁମାନେ ଦେଇନାହାନ୍ତି, ଯେଉଁମାନେ ସିଲାବସ୍ ସାରିଲେଣି କି ନ ସାରନ୍ତୁ, ଆପଣ ମକ୍ ଦିଅନ୍ତୁ। ସେ ପ୍ରସାଦ ଏକାଡେମୀ ଅଫଲାଇନ୍ ମକ୍ ଦେଉଛନ୍ତି, ଆଉ କିଏ ଅଫଲାଇନ୍ ମକ୍ ଦେଉନାହାନ୍ତି। ଅଫଲାଇନ୍ ନିଅନ୍ତୁ, ମକ୍ ଦିଅନ୍ତୁ, ଆନାଲିସିସ୍ କରନ୍ତୁ, ଆପଣ ଜାଣନ୍ତୁ ମୁଁ କେତେ ପାଣିରେ ଅଛି, ମୋର କେତେ ସ୍କୋର୍ ହେଉଛି। ବହୁତ ସାରା କୋଶ୍ଚିନ୍ ଆପଣ ମଲ୍ଟିପୁଲ୍ ଯେଉଁ ରିଭାଇଜ୍ କଥା କହୁଛ, ଗୋଟେ ମକ୍ ଦେଲେ ଆପଣ ସବୁ ରିଭାଇଜ୍ ହେଇଗଲା। ଗୋଟେ ଦିନରେ ମକ୍ ଦେବା ପାଇଁ 3 ଘଣ୍ଟା ଲାଗିବ, କିନ୍ତୁ 3 ଘଣ୍ଟା ପରେ ଆପଣ ରେଷ୍ଟ ନେଇକି ଆପଣ 4 ଘଣ୍ଟା ଆନାଲିସିସ୍ କଲେ ଆପଣ ବହୁତ ସାରା ଜିନିଷ କଭର୍ ହେଇଯିବ। ଯେଉଁ ଜିନିଷ ଆସୁନି, ବିଲକୁଲ ମାଇଣ୍ଡରେ ଆସୁନି, ତାକୁ ସ୍କିପ୍ କରନ୍ତୁ। ଯେଉଁଟା ଆସୁଛି, ଯେଉଁଟା ଆପଣଙ୍କୁ ଆସୁଥିଲା ଆପଣ କରିପାରିଲେନି, ତା ଉପରେ ଫୋକସ୍ କରନ୍ତୁ, ବୁଝିପାରିଲେ? ତେଣୁକରି ପ୍ଲିଜ୍ ଏମିତି ମକ୍ ଦିଅନ୍ତୁ। ଆପଣ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବ ତାଙ୍କ ନମ୍ବର, ଆପଣ ପ୍ଲିଜ୍ ସେଠି ଯାଇକି ତାଙ୍କୁ ଫୋନ୍ କରନ୍ତୁ। ଆଉ ମକ୍ ରେଟ୍ ବି କମେଇ ଦେଇଛନ୍ତି ସେମାନେ, ଆଉ ଟାଇମ୍ ନାହିଁ ତ ମକ୍ I think 250ରୁ 150 କରିଦେଇଛନ୍ତି, ତ ରେଟ୍ ବି କମେଇ ଦେଇଛନ୍ତି, ଆପଣ ଯାଇକି ନେଇପାରିବେ। ଓକେ, ଆଜି ପାଇଁ ଏତିକି। ଆଉ LTR ପାଇଁ ଭିଡ଼ିଓ, OSSC ପାଇଁ, ASO ସବୁର ଖବର ଆସୁଛି, ତାପରେ ଭିଡ଼ିଓ ବନେଇବି। ଓକେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।